ପାଣି ପାଇଁ ପଞ୍ଜୀକରଣ। ଦର୍ଶକ ବନ୍ଧୁ, ଏଥର ଦମଦାର ଖବରରେ ଆମେ ଦୁଇରୁ ତିନୋଟି ଖବର ପ୍ରସାରଣ କରିଥିଲୁ ଯେ କିପରି ଲଟେରୀ ଉଠୁଛି ପାଣି ପାଇଁ। ଆପଣ ଯଦି ଲଟେରୀରେ ପାଇପାରିବେ, ତାହେଲେ ଆପଣ ପାଣି ପାଇବେ। ଆଉ ଗୋଟିଏ ଅଞ୍ଚଳର ମଧ୍ୟ ଆମେ ଆପଣଙ୍କୁ ଖବର ଦେଖେଇଥିଲୁ ଯେ କେମିତି ଉପାନ୍ତ ଅଞ୍ଚଳରେ ସାଧାରଣ ଲୋକମାନେ ଲାଇନରେ ଛିଡ଼ା ହେଉଛନ୍ତି ଏବଂ ଚୁଆର ପାଣି ମଧ୍ୟ ପିଉଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଆଜି ଯେଉଁ ଦୃଶ୍ୟଟି ଆପଣ ଦେଖୁଛନ୍ତି, ତାହା କୌଣସି ଉପାନ୍ତ ଅଞ୍ଚଳର ନୁହେଁ। ଏହା ପୁରୀ ଜିଲ୍ଲା ଗୋପ ବ୍ଲକ ସିମିଳି ଅଞ୍ଚଳର ଘଟଣା ଅଟେ, ଯେଉଁଠାରକୁ କି ଆମ ପ୍ରତିନିଧି ରାତିରେ ପହଞ୍ଚିଥିଲେ ଏବଂ ଇନଭେଷ୍ଟିଗେଟିଭ ରିପୋର୍ଟ ମଧ୍ୟ ଦେଖିଥିଲେ। ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି ଯେ ପାଣି ପାଇଁ କାଗଜ କଲମ ଧରିବାକୁ ପଡ଼ିଛି। ଜଣେ ପଞ୍ଜୀକରଣ କରୁଛି ଯେ କିଏ କିଏ ପାଣି ନେବ। ରାତି ଅଧରୁ ସମସ୍ତେ ଗୋଟିଏ ବେସରକାରୀ ନଳକୂପ, ଏହା ସରକାରୀ ନଳକୂପ ନୁହେଁ, ବେସରକାରୀ ନଳକୂପ ଆଗରେ ଠିଆ ହେଉଛନ୍ତି ଏବଂ ଯାହାର ନାଁ ଆସିବ, ଯିଏ ପଞ୍ଜୀକରଣ କରିଥିବ, ସେ ହିଁ ପାଣି ନେଇପାରିବ। ସେ ପ୍ରକାର ଗୋଟିଏ ଦୃଶ୍ୟ ଦେଖିବାକୁ ମିଳିଛି। ଆଉ ଗୋଟିଏ ରୋଚକ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି ଯେ ସାଧାରଣ ଭାବରେ ମହିଳାମାନଙ୍କୁ ବହୁତ ସମୟ ଲାଗୁଛି ପାଣି ନେବା ପାଇଁ, ସେଇଥିପାଇଁ ସେମାନେ ନିଜ ନାଁ ଲେଖି ଗୋଟିଏ ଗୋଟିଏ ବାଲ୍ଟି ଥୋଇ ଦେଉଛନ୍ତି ନିଜ ଲାଇନରେ। ଯେତେବେଳେ ନିଜର ସମୟ ଆସୁଛି, ସେତେବେଳେ ଆସି ପାଣି ନେଇ ଯାଉଛନ୍ତି ଏବଂ ଗୋଟିଏ ନଳକୂପ ଉପରେ ନିର୍ଭର କରୁଛନ୍ତି। ଏହା ଗୋଟିଏ ଦିନର ସମସ୍ୟା ନୁହେଁ, ବର୍ଷ ବର୍ଷ ଧରି ଏହି ସମସ୍ୟା ଦେଖିବାକୁ ମିଳିଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେତେବେଳେ ସେମାନଙ୍କୁ ସେଇ ନଳକୂପରୁ ପାଣି ମିଳୁନାହିଁ, ବେସରକାରୀ ନଳକୂଅରୁ, ସେମାନେ ପୋଖରୀ ଏବଂ ଗାଡ଼ିଆ ଉପରେ ନିର୍ଭର କରୁଛନ୍ତି ଏବଂ ପୋଖରୀ ଏବଂ ଗାଡ଼ିଆ ଉପରେ ନିର୍ଭର କରୁଥିବାରୁ ଅନେକ ଦୁରାରୋଗ୍ୟ ରୋଗରେ ପୀଡ଼ିତ ହେଉଛନ୍ତି ବୋଲି ଗ୍ରାମବାସୀମାନେ ନିଜ ପ୍ରତିକ୍ରିୟାରେ ମଧ୍ୟ କହିଛନ୍ତି।
ଗୋଟେ ବାଲ୍ଟି ପାଣିରେ ଆମେ ଘଣ୍ଟା ଘଣ୍ଟା ଲଗେଇକି ରହୁଛୁ। ହଁ, ସରପଞ୍ଚକୁ ଜଣେଇଛୁ, ବିଡ଼ିଓଙ୍କୁ ଜଣେଇଛୁ, ସେମାନେ ବି କିଛି ରିସ୍କ ନେଇନାହାନ୍ତି। ତେଣୁକରି ଆମ ଶରୀର ବି ଖରାପ ହେଉଛି, କିଡ଼ନୀ ଖରାପ ହେଉଛି, ହାର୍ଟ ପ୍ରୋବ୍ଲେମ୍ ହେଉଛି, ଏମିତି ସବୁ ପ୍ରକାର ହଇରାଣ ଆମେ ହେଉଛୁ।
ପାଣିର ସମ୍ପୂର୍ଣ୍ଣ ଅସୁବିଧା। ଆମେ ଗୋଟେ ବାଲ୍ଟି ପାଣି ପାଇଁକି ଲମ୍ବା ଲାଇନରେ ରହୁଛୁ। ଲମ୍ବା ଲାଇନରେ ରହିବା ପରେ ଗୋଟେ ବାଲ୍ଟି ପାଣି ହୁଏ କି ନ ହୁଏ। ତେଣୁ ଆମେ ବହୁତ ଲୋକଙ୍କୁ କହିଛୁ, ସରପଞ୍ଚକୁ କହିଛୁ, ବିଡ଼ିଓଙ୍କୁ କହିଛୁ, ଆମ କଥା କେହି ଶୁଣିନାହାନ୍ତି। ଏମିତି ଅସୁବିଧା। ଗଡ଼ିଆ ପୋଖରୀ ପାଣି କିଛି ସଂଗ୍ରହ କରି ଚଳାଉ। ଗୋଟିଏ ବାଲ୍ଟି ପାଣି ନେଇ କଷ୍ଟମଷ୍ଟ କରି ଚଳିବାକୁ ପଡ଼ୁଛି। ଆଉ
ଆପଣମାନେ ଶୁଣୁଥିଲେ ପ୍ରତିକ୍ରିୟା ଯେ କିପରି ଗ୍ରାମବାସୀମାନେ ଯେଉଁମାନେ ରହିଛନ୍ତି, ମହିଳା, ସେମାନେ ପ୍ରତିକ୍ରିୟା ଦେଉଥିଲେ ଯେ ସେମାନେ କେତେ କଷ୍ଟ ଭୋଗୁଛନ୍ତି। ଏନେଇ ଅଧିକ ଆଲୋଚନା ପାଇଁ ଆମେ ସିଧାସଳଖ ଯିବା ଆମ ପ୍ରତିନିଧି ସନ୍ତୋଷ ରାୟଙ୍କ ପାଖକୁ। ସନ୍ତୋଷ, ଜାଣିବାକୁ ଚାହିଁବୁ, ଆପଣ ଏଇ ରିପୋର୍ଟିଂଟି ରାତିରେ କରିଛନ୍ତି ଏବଂ ରାତିରେ ବି ମହିଳାମାନେ ଲାଇନ୍ ଲାଗିଥିବାର ଦୃଶ୍ୟ ଆମେ ଦେଖିବାକୁ ପାଇଥିଲୁ। ତେବେ ପୁରା ଘଟଣା କ'ଣ ରହିଥିଲା? କିଛି ସୁବିଧା ସୁଯୋଗ ତାଙ୍କ ପାଖକୁ ପହଞ୍ଚିଲାଣି କି କେବଳ ଗୋଟିଏ ନଳକୂଅରୁ ହିଁ ସେମାନେ ପାଣି ପିଉଛନ୍ତି?
ଦେଖନ୍ତୁ ମାନସ, ଆପଣ ଏଇ ଯୋଉ ତାଜା ଭିଜୁଆଲ ଦେଖୁଥିବେ, ଗତକାଲି ରାତିର ଏ ଭିଜୁଆଲ, 9ଟା ରାତିର ଭିଜୁଆଲ। ଇଏ ଦିନେ ଦୁଇ ଦିନର ଘଟଣା ନୁହେଁ। ଏଇ ଯୋଉ ପୁରୀ ଜିଲ୍ଲା ଗୋପ ବ୍ଲକର ସିମିଳି ପଞ୍ଚାୟତ କଣ୍ଟାଝାରି ଗାଁର ଏ ଦୃଶ୍ୟ। ସେ ବି ବାରମ୍ବାର କନକ ନ୍ୟୁଜକୁ ଖବର ଦେଇଥିଲେ ଏମିତି ପାଣି ସମସ୍ୟା ନେଇକରି। ଆମେ କାଲି ରାତିରେ କନକ ନ୍ୟୁଜ ଟିମ୍ ପହଞ୍ଚିଥିଲା, ସେ ଗାଁରେ ପହଞ୍ଚିଥିଲା। ଆମେ ବାସ୍ତବ ସ୍ଥିତି ଯାହା ଦେଖିଥିଲୁ, ପରଖିଥିଲୁ, ଦିନରେ ପୁରୁଷମାନେ 3 କିଲୋମିଟର ଗଲେ ପାଣି ତାଙ୍କୁ ମିଳେ, କିନ୍ତୁ ମହିଳାମାନେ ଗୋଟିଏ ଟ୍ୟୁବୱେଲ ଉପରେ ନିର୍ଭର କରନ୍ତି, ଯୋଉ ଟ୍ୟୁବୱେଲ କି ବେସରକାରୀ ଟ୍ୟୁବୱେଲ ଗୋଟେ ଗାଁରେ ଅଛି, ଆଉ ସେଥିରୁ ମୁନ୍ଦେ ମୁନ୍ଦେ ପାଣି ବାହାରୁଛି। ଆପଣ ତାଜା ଭିଜୁଆଲ ମଧ୍ୟ ଦେଖିପାରୁଥିବେ। କିନ୍ତୁ ସେଇ ଗାଁରେ, ଯୋଉ କଣ୍ଟାଝାରି ଗାଁରେ 40 ପରିବାର ସେଠି ବସବାସ କରନ୍ତି, ପ୍ରାୟ 400ରୁ ଉର୍ଦ୍ଧ୍ୱ ଲୋକ ସେଠି ବସବାସ କରନ୍ତି। କିଛି ଲୋକ ମଧ୍ୟ ପାଣି ସମସ୍ୟା ନେଇକି ଗାଁ ଛାଡି ଦେଇଥିବା ମଧ୍ୟ ମହିଳାମାନେ ଅଭିଯୋଗ କରୁଥିଲେ। କିନ୍ତୁ କାଲି ଆମେ ଯୋଉ ଦୃଶ୍ୟ ଦେଖିଥିଲୁ, ସେଇ ଯୋଉ ଟ୍ୟୁବୱେଲ ଉପରେ ନିର୍ଭର କରନ୍ତି, ଯୋଉ ମୁନ୍ଦେ ମୁନ୍ଦେ ପାଣି ଆସୁଛି, ସେ ପ୍ରଥମ କରି 40 ପରିବାର ଯୋଉ ଅଛନ୍ତି, ନାଁ ଆଗରେ ପଞ୍ଜୀକରଣ କରିବେ। ପଞ୍ଜୀକରଣ କଲା ପରେ ତାଙ୍କର ପାଳି ପଡିବ। ଗୋଟିଏ ବାଲ୍ଟି ପାଣି ପାଇଁ ଗୋଟେ ଘଣ୍ଟା ସମୟ ହିଁ ତାଙ୍କୁ ଲାଗିଥାଏ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସରକାର କହୁଛନ୍ତି ଯେ ପାଣି ପାଇଁ କୌଣସି ସମସ୍ୟା ନାହିଁ, 24 ଘଣ୍ଟା ଭିତରେ ପାଣି ପହଞ୍ଚି ପାରିବ ଯୋଉଠି ଅଭିଯୋଗ ଆସିବ। କିନ୍ତୁ ଏମାନଙ୍କର ସମସ୍ୟା ହଉଛି ଗୋଟେ ବର୍ଷ ନୁହେଁ, ବର୍ଷ ବର୍ଷ ଧରି ଏ ସମସ୍ୟା ଲାଗିଛି। ଏ ସମ୍ବନ୍ଧରେ ସ୍ଥାନୀୟ ଲୋକମାନେ, ମହିଳାମାନେ ଯାହା କହୁଛନ୍ତି, ସ୍ଥାନୀୟ ସରପଞ୍ଚ, ସିମିଳି ପଞ୍ଚାୟତ ସରପଞ୍ଚକୁ ଅଭିଯୋଗ କରୁଛନ୍ତି, ବିଡିଓଙ୍କୁ ଅଭିଯୋଗ କରୁଛନ୍ତି, ଗ୍ରାମ୍ୟ ଜଳ ପରିମଳ ବିଭାଗ ପାଖରେ ଅଭିଯୋଗ କରୁଛନ୍ତି, ପୁରୀ ଜିଲ୍ଲାପାଳଙ୍କ ପାଖରେ ମଧ୍ୟ ଅଭିଯୋଗ କରି ନିରାଶ ହେବା ପରେ ବର୍ତ୍ତମାନ ଘରେ ବସିଛନ୍ତି। ଆଉ ବିଭିନ୍ନ ସମୟରେ ଏଇ ଯୋଉ ପାଣି ସମସ୍ୟା ତାଙ୍କର ଉପୁଜୁଛି, ଏଇ ଯୋଉ ପରିତ୍ୟକ୍ତ ପାଣି ପିଉଛନ୍ତି, ଗାଡିଆ ପୋଖରୀ ପାଣି ପିଉଛନ୍ତି, ସେ ପାଣି ପିଇଲା ପରେ ଦୁରାରୋଗ୍ୟର ଶିକାର ହଉଛନ୍ତି। କାହାର ଗ୍ୟାଷ୍ଟ୍ରିକ୍ ହଉଛି, ହୃଦରୋଗୀ, ସେ ଗାଁରେ 4 ଜଣ ହୃଦରୋଗୀ ବର୍ତ୍ତମାନ ଅଛନ୍ତି। ବିଭିନ୍ନ
ସନ୍ତୋଷ, ଏଠି ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଆପଣ ଜିଲ୍ଲା ପ୍ରଶାସନ କିମ୍ବା ଯେଉଁ ବିଡିଓ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲେ କି? କାରଣ ସାଧାରଣ ଭାବରେ ମହିଳାମାନେ କହିଥିଲେ ଯେ ଆମେ ବାରମ୍ବାର ଅଭିଯୋଗ କରିଛୁ, କିନ୍ତୁ ଥରେ ବି ଶୁଣାଯାଇ ନାହିଁ ଏବଂ ପ୍ରତି ବର୍ଷର ଅବସ୍ଥା। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏହା ଉପାନ୍ତ ଅଞ୍ଚଳ ନୁହେଁ, ଏହା ପୁରୀ ଜିଲ୍ଲାର କଥା।
ନିଶ୍ଚିତ ଭାବରେ ଉପକୂଳ ଜିଲ୍ଲାର ଅବସ୍ଥା, ଏ କୋଣାର୍କ ଠାରୁ ମାତ୍ର 3 କିଲୋମିଟର ଦୂରର ଅବସ୍ଥା। ଇଏ ଯୋଉ ସମୁଦ୍ର କୂଳ ଠାରୁ 3-4 କିଲୋମିଟର ଦୂରର ଅବସ୍ଥା। ଏ ସମସ୍ୟା ଖାଲି ସେଇ ଗାଁର ନୁହେଁ, ପୁରା ସମଗ୍ର ଗୋପ ବ୍ଲକ କୋଣାର୍କ ଅଞ୍ଚଳରେ ଚାରିଆଡେ ପାଣିର ସମସ୍ୟା ହିଁ ଲାଗି ରହିଛି। ଆଉ ଏ ସମ୍ବନ୍ଧରେ ମୁଁ ଗୋପ ବିଡିଓ ଦୀପ୍ତିରାଣୀ ଦାସଙ୍କ ସହିତ ଆଲୋଚନା କରିଥିଲି, ଜଳ ପରିମଳ ବିଭାଗର ସହକାରୀ ଯନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲି। ସେ ସମସ୍ୟା ଉପରେ ଗୁରୁତ୍ୱ ଦେଉଛନ୍ତି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପଞ୍ଚାୟତରେ ଯିଏ ସରପଞ୍ଚ ଅଛନ୍ତି, ସରପଞ୍ଚ ପାଖରେ ପାଣି ସମସ୍ୟା ନେଇ ଅଖଣ୍ଡ କ୍ଷମତା ଅଛି। ବିଭିନ୍ନ ସମୟରେ ସେ ଟ୍ୟାଙ୍କର ପାଣି ଯୋଗାଇ ପାରିବେ, ନହେଲେ ଗାଁରେ ନଳକୂପ ବସେଇ ପାରିବେ। କିନ୍ତୁ ଏପର୍ଯ୍ୟନ୍ତ ସେମାନଙ୍କ ସମସ୍ୟା ଉପରେ ନା ସ୍ଥାନୀୟ ସରପଞ୍ଚ ଦୃଷ୍ଟି ଦେଇଛନ୍ତି, ନା ପ୍ରଶାସନିକ ଅଧିକାରୀ।
ନିହାତି ଭାବରେ ସନ୍ତୋଷ, ଆପଣ ଯାହା ସୂଚନା ଦଉଥିଲେ ଗୁରୁତ୍ୱପୂର୍ଣ୍ଣ ଅଟେ ଯେ କାରଣ ଆପଣ ସରପଞ୍ଚଙ୍କ ସହିତ କଥା ହୋଇଛନ୍ତି, ବିଡିଓଙ୍କ ସହିତ କଥା ହୋଇଛନ୍ତି, କିନ୍ତୁ ଏବେ ଯାଏଁ କୌଣସି ପ୍ରକାରର କାମ କରାଯାଇ ନାହିଁ ବା ପାଣି ଆସିନାହିଁ। ତେବେ ଖବର ପ୍ରସାରଣ ପରେ ତାଙ୍କ ପାଖକୁ ଯଦି ପାଣି ପହଞ୍ଚି ପାରିବ, ତାହେଲେ ନିହାତି ଭାବରେ ସୁବିଧା ହେବ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ, ଆପଣଙ୍କ ସମସ୍ତ ସୂଚନା ପାଇଁ।